ବର୍ଷେ ଦେଢ଼ ବର୍ଷ ମୋର ଓପନ୍, ବର୍ଷେରୁ ଦେଢ଼ ବର୍ଷ ଆଗରୁ ମୋର ଓପନ୍ ଅଛି।
ନା ନା, ସେ ସବୁ ମାନୁଆ ଶୋଇଛି, ମୁଁ ଜାଣିଛି। ସେତେବେଳେ କିଛି ହେଇନଥିଲା, ଅଳ୍ପ ଅଳ୍ପ ଖାଲି ଗଛ ଫଛ ଲାଗିଥିଲା।
ସେତେବେଳେ ଅଳ୍ପ ଅଳ୍ପ ଗଛ ଲାଗିଥିଲା, ମୁଁ ଖାଲି ଏମିତି ଛାଡ଼ି ଦେଇଥିଲି। ଆସୁଥିଲେ, ଫ୍ରିରେ ହିଁ ଲୋକ ବୁଲୁଥିଲେ, ଫ୍ରିରେ ହିଁ ଲୋକ ବୁଲୁଥିଲେ।
ସେଗୁଡ଼ା ଉପରକୁ ଗଲେ ଆପଣଙ୍କୁ ଦେଖନ୍ତୁ 350, 750, 850। ବାରିପଦାରେ ମୁଁ ଏଫୋର୍ଡ କେହି କରିପାରିବେନି।
ଦେଖନ୍ତୁ କେତେ ସୁନ୍ଦର ଜାଗାଟା ହେଇଛି, ଇକୋ ପାର୍କ ରିସୋର୍ଟ। ଏଇଟା ରିସେଣ୍ଟ 4-5 ଡେଜ୍ ଭିତରେ ଓପନିଂ ହବ। ତ ଭିଡ଼ିଓଟା ମୁଁ ଅପଡେଟ୍ ଦେଲି ସେଥିପାଇଁ ଯେ ଆପଣମାନେ ମଷ୍ଟ ଭିଜିଟ୍ କରନ୍ତୁ, ଜାଗାଟା ଦେଖନ୍ତୁ କେମିତି କ'ଣ, ବହୁତ ସୁନ୍ଦର ଜାଗାଟା ଦେଖନ୍ତୁ। ଆଉ ଏଇଟା କାମ ଚାଲିଛି, ଛୋଟ ଛୁଆମାନଙ୍କ ପାଇଁ ବି ସ୍ଲାଇଡ୍ ପାଇଁ ଅଛି, ଯିଏ ଚାହିଁବେ ଆପଣ ଚିଲଡ୍ରେନ୍ସକୁ ନେଇକି ଆସିପାରିବେ। ଆଉ ଭିଡ଼ିଓଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି,
ପଚାରିଲ ମ୍ୟାଡ଼ାମ, ପଚାରିଲ।
ବହୁତ ସୁନ୍ଦର ଜାଗାଟା ଦେଖନ୍ତୁ। ସେଇଠି ହଜବେଣ୍ଡ ଆଉ ଓନର କଥା ହଉଛନ୍ତି। ବହୁତ ହି ସୁନ୍ଦର ଜାଗାଟା, କାମ ଚାଲିଛି, ଅନ୍ the process ଅଛି ଏଇନା। ଆଉ ମଷ୍ଟ ଭିଜିଟ୍ କରନ୍ତୁ, ଏଇ ରିସେଣ୍ଟ 4-5 ଡେଜ୍ ଭିତରେ ହିଁ ଓପନିଂ ହେଇଯିବ ଏଇଟା।
ଆହୁରି ପାଣି ମୁଁ ଦେଇଦେବି ୟା ପରେ ପରେ ମୁଁ ଛାଡ଼ିବି ସେ ପିଠ ଗୁଡ଼ା ସବୁ ଛାଡ଼ିବି।
ଦେଖନ୍ତୁ କେତେ ସୁନ୍ଦର ଜାଗାଟା ହେଇଛି।
ଦେଖନ୍ତୁ ପାଣି ପଡ଼ିବ। ହଁ, ଚାରିଆଡ଼େ ପାଣି ଆପଣ ଯେମିତି କହିବେ ମୁଁ ସେମିତି ପାଣି ଦେଇଦେବି। ଧୀରେ ଧୀରେ କୁହନ୍ତୁ। ନା ନା, ସେମିତି ବାରିପଦା ଲୋକ ହିଁ କିଛି ଏଫୋର୍ଡ କରିପାରିବା ଦରକାର। ବାସ୍, ଆପଣଙ୍କୁ ଦେଖନ୍ତୁ, ଥରେ ଆସିଲେ ବି ସେ ମଜା ନୁହେଁ। ଆପଣ ଥରେ ଆସିବେ, ଦୁଇଥର ଆସିବେ।
ସମସ୍ତେ ଏଠି ଆଫୋର୍ଡେବଲ୍ ପ୍ରାଇସ୍ରେ ଓନ୍ଲି 100 ରୁପିଜ୍ରେ ସମସ୍ତେ ପ୍ରିଫର କରିପାରିବେ ଏଇଠି। ଦେଖନ୍ତୁ, ଏତେ ହାଇ କଷ୍ଟ ତ ସମସ୍ତେ ପ୍ରିଫର କରିପାରନ୍ତିନି। ଓନ୍ଲି ଏଣ୍ଟ୍ରାନ୍ସ ଫି 100 ରୁପିଜ୍, ଯିଏ ଚାହିଁବ ବି ଆସିକି ଟାଇମ୍ ସ୍ପେଣ୍ଡ କରିପାରିବ ଏଇଠି। ଆଉ ୱାଟର ପାର୍କରେ ବି ଯିଏ ଯାର ଓନ୍ କଷ୍ଟ୍ୟୁମ୍ ନେଇକି ଆସିଲେ କିଛି ଚାର୍ଜେସ୍ ପଡ଼ିବନି, ଆପଣ ଆରାମସେ ଏନ୍ଜୟ କରିକି ୱାଟର ପାର୍କ ଯାଇପାରିବେ।
ଭଡ଼ାରେ ଆଣିଛନ୍ତି।
ଏଠି ଏଇପଟଟା ଦେଖନ୍ତୁ କେମିତି।
ଦେଖନ୍ତୁ କେତେ ସୁନ୍ଦର ମୁଭମେଣ୍ଟ, ଜଷ୍ଟ ସେମାନେ ଡାକୁଛନ୍ତି ଜଲ୍ଦି ଜଲ୍ଦି ଆସନ୍ତୁ ୱାଟର ପାର୍କ। ସେମାନେ ବି ଏକା ହେଇଯାଉଛନ୍ତି, ସେମାନଙ୍କୁ ବି କମ୍ପାନୀ ଦରକାର।
ଦେଖନ୍ତୁ କେତେ ସୁନ୍ଦର ଏଇଠି ଦିଟା କପଲ ପ୍ୟାରେଟ୍ ଅଛନ୍ତି। ମାନେ ବହୁତ ସୁନ୍ଦର ହେଇଛି, କପଲ ମାନେ ଆସିକି ଦିଟା ପ୍ୟାରେଟ୍ ପାଖରେ ବସିକି ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ଜାଗାଟା। ଏଇଟା ହୋଟେଲଟା ଫ୍ରଣ୍ଟ ସାଇଡଟା, ଆଉ ସାମ୍ନାରେ ବି ଏମିତି ଚେୟାର ଟେବୁଲ ପଡ଼ିଛି ବସିବା ପାଇଁ ଓପନ୍, ଆଉ ଭିତରେ ବି ଇଣ୍ଟେରିୟର ଅଛି ବହୁତ ସୁନ୍ଦର ଭାବରେ। ଏଠି ବି ଆପଣ ପ୍ରି ୱେଡିଂ ସୁଟିଂ ବଗେରା ସବୁ କିଛି କରିପାରିବେ। ଆସନ୍ତୁ ଉପରକୁ ଯିବା, ଦେଖିବେ କ'ଣ ଅଛି।
ତଳ ପୋର୍ସନରେ ଦେଖନ୍ତୁ, ପ୍ରି ୱେଡିଂ ସୁଟିଂ କରିପାରିବେ। ଏଠି ଖାଇବା ପିଇବା ପାଇଁ ବି ରୁଫଟପରେ ଆରାମସେ କରିପାରିବେ।
ଗୁଡ଼ା ଏଇନା କଲର ଚାଲିଛି, କନଷ୍ଟ୍ରକ୍ସନ ଟିକେ ଟିକେ ବାକି ଅଛି, କଲର ଟିକେ ଟିକେ ବାକି ଅଛି। ଏଇ ତିନିଟା କୋଟେଜ ହେଇଛି, ଆହୁରି ହବାର ଅଛି। ସୋ ଦେଖନ୍ତୁ ବହୁତ ସୁନ୍ଦର ହେଇଛି, କଲର ଚାଲିଛି, ଏନ୍ତା ପ୍ରୋସେସରେ ଅଛି, ହେଇଯିବ ଆଉ କିଛି ଦିନ ଭିତରେ, ମ୍ୟାକ୍ସିମମ୍ ଫେବୃଆରୀ 14 ଆଗରୁ ପୁରା ରେଡି ହେଇଯିବ ଏଇଟା। ବ୍ଲଗର୍ସ ମାନେ ବି ମଷ୍ଟ ଭିଜିଟ୍ କରନ୍ତୁ, ଏଇ ଜାଗାଟା ବହୁତ ହି ସୁନ୍ଦର। ଆଉ ବାରିପଦାରେ ଗୋଟେ ଦେଉଳି ଡ୍ୟାମ୍ ପାଖରେ ବହୁତ ସୁନ୍ଦର ଗୋଟେ ଇକୋ ରିସୋର୍ଟ ହେଇଛି। ମୁଁ କହିବି ନିଶ୍ଚିତ ଭିଜିଟ୍ କରନ୍ତୁ, ନିଶ୍ଚିତ ଏଇ ଜାଗାର ମଜା ନେବେ ଆପଣମାନେ। ଜଷ୍ଟ 4-5 ଡେଜ୍ ୱେଟ୍ କରିଦିଅନ୍ତୁ, ପୁରା ଗ୍ରାଣ୍ଡ ଓପନିଂ ହବ।